बहुत ही सुंदर तरीके से आपने खेला।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ମୁଣ୍ଡା ଏକ୍ସପ୍ରେସକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ବ୍ଲଗ୍ ବନେଇବାକୁ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଇଏ ହେଲେ ମୋ ନଣନ୍ଦ। ନଣନ୍ଦ ଆସିଛନ୍ତି ଖବର ନ ଦେଇ। ଫରମାଇଶ ଶୁଖିଲା ବରାକୁ ସକ୍ସ ଏବଂ ମୁଆଁ ପିଠା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଇଏ ହେଲେ ମୋ ଭଣଜା। ଦେଖନ୍ତୁ, ମୋ ନଣନ୍ଦ, ମୋ ଭଣଜା। ଆମେ ଯାଉଛୁ ଆଜି ଗୋଟେ କାଳୀ ପୂଜା ଦର୍ଶନ କରିବା ପାଇଁ। ଆମେ କାହିଁକିନା ଆମେ କାଲି ଯାଇଥିଲୁ କାଳୀ ପୂଜା ଦର୍ଶନ କରିବା ପାଇଁ। ଆଜି ମୋ ନଣନ୍ଦ ଆସିଛନ୍ତି ତ ସେଥିପାଇଁ ଆମେ ଆଉଥରେ ଯାଉଛୁ ଶହୀଦନଗର କାଳୀ ପୂଜା ଦର୍ଶନ କରିବା ପାଇଁ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଭଲ ଲାଗି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ନଣନ୍ଦ ଖବର ନ ଦେଇ ଆସିଲେ ତ ସେଥିପାଇଁ ଖାଉଛନ୍ତି ଆଜି ମୁଆଁ ପିଠା।
ଏଠି ଗୌତମ ଖାଉଛି ବସିକି।
ବହୁତ ଟେଷ୍ଟି ହେଇଛି।
ବ୍ୟୁଟିଫୁଲ।
ସିଏ ଦି ଜଣ।
ପାଟିରେ କଣ ଜାଗା ଅଛି ତା ପାଟିରେ?
ଆପଣମାନେ ବି ଖାଇପାରିବେ ବି।
ବହୁତ ବଢିଆ।
ମୁଆଁ ପିଠାଟା କେମିତି ଲାଗୁଛି ଟୁନାନୀ?
ବଢିଆ ହେଇଛି।
ଟେଷ୍ଟି ହେଇଛି।
ସବୁ ଖାଇଦେବାକୁ ଇଚ୍ଛା ଅଛି।
ହଉ, ଖାଅ।
ଆପଣମାନେ ଏମିତି ଡେଲି ଡେଲି କରିକି ଖାଆନ୍ତୁ।
ଆପଣମାନେ ଖାଇବେ ଯଦି ଆସନ୍ତୁ ଖାଇବେ।
ଆଜି ଯେମିତି ଆମର ମାମା ନାନୀ କରିଛନ୍ତି। ମାମା ନାନୀ ମାନେ ମୋ ୱାଇଫ।
ନିଅନ୍ତୁ।
ଆଜି ମୋ ନଣନ୍ଦ ଆସିବେ ତ ଖବର ନ ଦେଇକି ସେଥିପାଇଁ ମୁଁ କରିଦେଇଥିଲି ଆଜି। ଆଉ ହଉ, ଆମେ ପହଞ୍ଚିଲା ପରେ କାଳୀ ମନ୍ଦିର ଦେଖେଇବି।
ଯାଇଛୁ, ସେଇଠି ଆମ ଗାଡ଼ି ଅଛି ଆଉ ଆମେ ଯାଉଛୁ ଏବେ। ଚଲ।
ହାଇ ଫ୍ରେଣ୍ଡସ୍। ବହୁତ ଗହଳି ଅଛି।
ଏତେ ଗହଳି କୋଉଠି ଅଛି?
ଦେଖୁନ ହାତ ଧର। ପହଞ୍ଚିଗଲେ।
ଆସୁଛନ୍ତି ସବୁ ଏଇଠି।
ଦେଖିପାରୁଥିବେ ଆପଣ କେତେ ବଢ଼ିଆ ରାମଦୋଳି ହେଇଛି।
ସେଇଠି ବହୁତ ସୁନ୍ଦର ସୁନ୍ଦର ଦୋଳି ପଡ଼ିଛି, ଟିଫିନ ମାନେ ଖାଇବା ଜିନିଷ ବି ପଡ଼ିଛି ସେଇଠି ସବୁ।
Dragon, my favourite break dance.
ଦେଖନ୍ତୁ, ଏଠି ପାତ୍ର ଇଲେକ୍ଟ୍ରୋନିକ୍ସ। ଯଦି ଆପଣମାନେ ଚାହୁଁଛନ୍ତି ଜିନିଷ କିଛି କିଣିବା ପାଇଁ, ତାହେଲେ ନିଶ୍ଚିତ ଆସିକି ଏଇ ଜାଗାରେ କିଣିପାରିବେ।
ବହୁତ ଭଲ ଜିନିଷ ମିଳୁଛି।
ବହୁତ ଭଲ ଭଲ ଜିନିଷ ମିଳୁଛି। ତ ବର୍ତ୍ତମାନ ସେ ମାନେ କାଳୀ ପୂଜା ଶେଷ ହେବା ପର୍ଯ୍ୟନ୍ତ ସେ ରହିବ। ଆପଣମାନେ ଆସିକିରି ଜିନିଷ
ଆପଣମାନେ ଚାହିଁଲେ ନିହାତି ଆସିକି ଏଠି ଜିନିଷ କିଣିପାରିବେ। ଚାଲନ୍ତୁ, ଦେଖନ୍ତୁ, ମାମା ହରିକା ସେଠି ଆଗରେ ପଳେଇଲେଣି। ଏଇଟା ଆପଣମାନଙ୍କୁ ମୁଁ ଦେଖେଇଥିଲି ବୋଧେ। ଏଇଠି ପୁରା ଦେଖାଯାଉଛି କ୍ଲିୟର ହିଁ, ଦେଖୁଥିବେ।
କେତେ ବଢ଼ିଆ।
ବହୁତ କ୍ଲିୟର ଆସୁଛନ୍ତି ଠାକୁର।
ସୁନ୍ଦର ହେଇଛି। ୱାଓ।
ମୁଣ୍ଡ
କୁଲ।
ପିକୁନ ଆଉ ଗୌତମ ସେଠି ମୁଣ୍ଡ ମାରୁଛନ୍ତି।
ଲଗାଉଛନ୍ତି ମାମା ଆଉ ଆଣ୍ଟି। ସେ ମୋ ପିଇସି। ପିକୁନ, ଆଣ୍ଟି, ମାମା ସମସ୍ତେ ଯାଉଛନ୍ତି ଏବେ ଦେଖନ୍ତୁ।
ଏଇଟା କେତେ ସୁନ୍ଦର ଲାଗିବ ଏଇଟା। ଏଇଠି ଦୂରେଇକି ଠିଆ ହୁଅ, ଦେଖିବ।
ଦେଖିପାରୁଛନ୍ତି ଆପଣ ଡ୍ରାଗନ।
ଡ୍ରାଗନର ଟ୍ରେନ୍ ଯାଉଛି ସେପଟେ।
ବହୁତ ଭଲ ସ୍ପିଡ ଯାଉଛି। ଦେଖୁଛନ୍ତି, ପୁଣି ଥରେ ଆସିଲା। ମସ୍ତ ଦେଖାଯାଉଛି କେତେ। ଦେଖିପାରୁଛନ୍ତି, ଏବେ ବ୍ରେକ୍ ଡ୍ୟାନ୍ସ ଷ୍ଟାର୍ଟ ହଉଛି ଆଉ ଧୀରେ ଧୀରେ ଘୁମୁଛି।
ଦେଖନ୍ତୁ।
ଟିକେ ସମୟ ପରେ ଜୋରସେ ଘୁମିବ। ତ ଟିକେ ସାଉଣ୍ଡ ହଉଛି ତ ପ୍ରୋବ୍ଲେମ ହଉଛି ଭଏସ। ଦେଖିପାରୁଛନ୍ତି ବ୍ରେକ୍ ଡ୍ୟାନ୍ସ କେତେ ଭଲରେ ଘୁରୁଛି, କେତେ ମଜା ଆସୁଥିବ।
ଏବେ ଧୀରେ ଧୀରେ କରୁଛି, ତାପରେ ମଜା ବାହାରି ପଡିବ ପଛକୁ।
ବହୁତ ଜୋରସେ ଘୁରିବ। ଆମେ ଥରେ ବସିଥିଲୁ, ମୋ ମୁଣ୍ଡ ବୁଲେଇଲା, ସେଥିପାଇଁ ଆମେ ବସିନୁ। ଦେଖିପାରୁଛନ୍ତି ଆପଣ, ବସିଛନ୍ତି ଲୋକ।
ଦେଖ, ସ୍ପିଡ ହେଇଗଲା।
ଦେଖନ୍ତୁ, ସ୍ପିଡ ହେଲାଣି ଧୀରେ ଧୀରେ, ବହୁତ ଜୋରେ ଘୁରିବ ଆଉ ଟିକେ ପରେ।
ଦେଖୁଛନ୍ତି ଆପଣ, ବହୁତ ସ୍ପିଡ ହେଇସାରିଲାଣି। ଏବେ ଆପଣ ଯଦି ବସିବେ, ବହୁତ ମୁଣ୍ଡ ଘୁରେଇ ପାରେ, ଆପଣ ବାନ୍ତି ବି କରିପାରନ୍ତି। ଓ ମାଇ ଗଡ୍ ଗାଇସ୍, ଦେଖିପାରୁଥିବେ ବହୁତ ଜୋର ଘୁରିଲାଣି।
ମୁଁ ତ ଏଇଥର ଥରେ କରିଛି, ଥରିଏ ବସିଥିଲି, ବାନ୍ତି କରି କରିକି ମୁଁ ପୁରା ବେଡରେ ଶୋଇବାକୁ ପଡିଲା ମୁଁ।
ମୋର ତ ଥରେ ମୁଁ ବି ବସିଥିଲି, ଆରଥର ମୁଣ୍ଡ ବୁଲେଇଲା, ପଳେଇଲି।
ବାବା ଥରେ ବସିଥିଲେ, ବାବାଙ୍କୁ ବହୁତ ଜୋରେ ବାନ୍ତି ଉଠେଇଥିଲା।
ରାତି ସାରା ମୁଁ ଶୋଇପାରିଲିନି। ସମସ୍ତେ ଆଗେ ଆଗେ ପଳେଇଛନ୍ତି, ଏଇଠି ଦେଖ।
ପଛେ ପଛେ ଯାଉଛୁ ଆମେ। ୱାଓ, ଦେଖନ୍ତୁ।
ରାମଦୋଳି, ତାକୁ ରାମଦୋଳି କହନ୍ତି। ଏଠି ଦେଖନ୍ତୁ, ଟୋରା ଟୋରା, ଛୋଟ ପିଲାଙ୍କ ହେଲିକପ୍ଟର ଟୋରା ଟୋରା ବି ପଡ଼ିଛି। ଏଇଟା ଛୋଟ ପିଲା ବସିଲେ କିଛି ନାହିଁ। ଏଠି ଗଦି ଦୋଳି ବି ପଡ଼ିଛି। ଟିକୁନ ଆମର କାନ୍ଦୁଛି ବସିବା ପାଇଁ, କିନ୍ତୁ ଆରଥର ସେ ଡରିଥିଲା ବହୁତ ବୋଲି ବସୁନି।
ଏଇ ରାମଦୋଳିଟା ବହୁତ ଜୋରେ ଘୁରୁଛି ଏବେ। ଅଧା ଲୋକ ଡରି ହିଁ ଗଲେଣି। ପିକୁନ ଆମର ତା ଭିତରକୁ ଯାଉଛି, ତା ଭିତରକୁ ଯାଉଛି। ପିକୁନକୁ ଡର ଲାଗୁଛି। ଗୌତମ ଆଉ ପିକୁନ ବି।
ଫ୍ଲିପ୍ ମାରିକି ଦେଖନ୍ତୁ। ଦେଖିଲେ ଫ୍ଲିପ୍।
बहुत ही सुंदर तरीके से आपने खेला।
ପିକୁନ ଠିଆ ହେଇପାରୁନି।
ହଁ, ଡେମ୍ ଡେମ୍ ଦେଖିଲୁ ତ? ଲସି ପଡୁଛି କାହିଁକି? ଜମ୍ପ କର, ଜମ୍ପ କର, ଜୋରେ ଜୋରେ। ଖରା କାହିଁକି ଦଉଛୁ?
ପିକୁନ ବାର ବାର ଗଳି ପଡୁଛି।
ପଡିଯାଉଛି, ଗଳି ପଡୁଛି।
ନା ବସି ପଡ଼ିଲେ ଡେଇଁ ପାରିବୁନି। ତୁ ଏପଟେ, ତୁ ଏପଟେ।
ବିକୁନ ଜମା ବି ଡେଇଁ ପାରୁନି। ବିକୁନ ଉଠି ପାରୁନି।
ହାତ ଧରିକି ଦିଅ। ଏକା ସାଙ୍ଗରେ ଉଠିବ।
ଚାଲନ୍ତୁ, ସେପଟେ ମେଲୋଡି ହଉଛି, ଦେଖିବା। ମାମା, ଚାଲ ମେଲୋଡି ପାଖକୁ ଯିବା। ଚାଲନ୍ତୁ ଯିବ, ସେଠି ମେଲୋଡି ହଉଛି। ଚାଲନ୍ତୁ, ସେଠି ମେଲୋଡି ହଉଛି।
ବହୁତ ବଢିଆ ମେଲୋଡି, ଗୀତ ଫୀତ ଗାଉଛନ୍ତି। ଦେଖିପାରୁଥିବେ ଆପଣ, ବହୁତ ଜୋରେ ସାଉଣ୍ଡ ହଉଛି, ତ ଭଏସ ଆପଣଙ୍କୁ ଭଲ ଶୁଭାଯାଉନଥିବ, ତ ଆପଣମାନେ ଦେଖିପାରୁଥିବେ।
तालियों के साथ उसके बाद में टाइम तो
ଦେଖିପାରୁଥିବେ ଆପଣମାନେ, ଏଇଠି ସମସ୍ତେ ବସିଛନ୍ତି। ଏଇଠି ପିକୁନ, ମୋ ମମି, ପରି, ଏଇଠି ସମସ୍ତେ ବସିଛନ୍ତି। ଏଇଠି ଆମେ ମେଲୋଡି ଦେଖୁଛୁ।
आप सभी के लिए जोरदार ताली होना चाहिए दोस्तों हमारे।
ବହୁତ ସାରା ଅଭିନନ୍ଦନ। ଗୋଟେ ଜୋରଦାର ତାଳି ଦିଅନ୍ତୁ ସବୁ ଭାଇମାନଙ୍କ ପାଇଁ। Thank you so much. ଏତେ ସୁନ୍ଦର ଷ୍ଟେଜ୍ ଆମକୁ ଦେଇଥିବାରୁ ଆମେ ସବୁବେଳେ ଆପଣମାନଙ୍କର ପାଖରେ କୃତଜ୍ଞ ରହିବୁ। ଧନ୍ୟବାଦ।
दर्द दिल, दर्द जिगर, दिल में जगाया। पहले तो मैं शायद
अब तक भी तो।
ଆଉ ଥରେ ଶହୀଦ ନଗର ଦୁର୍ଗା ପୂଜା ସମିତିର ସମସ୍ତ ମେମ୍ବର୍ସ, ବଡ଼ ଭାଇ, ଗୁରୁଜନମାନଙ୍କୁ ମେଲୋଡ଼ି ସେହେନ୍ସା ତରଫରୁ ବହୁତ ସାରା ଅଭିନନ୍ଦନ ପବିତ୍ର କାଳୀ ପୂଜାର। ଧନ୍ୟବାଦ। ଯଦି ବଞ୍ଚିଥିବୁ ଆର ବର୍ଷ ଆପଣଙ୍କର ଭଲ ପାଇବା ରହିବ, ନିଶ୍ଚିତ ଆସିବୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ତ ଏଭ୍ରିୱାନ୍, ସେଠୁ ମେଲୋଡ଼ି ସରିଗଲା, ଆମେ ପଳେଇ ଆସିଛୁ ଆଇସ୍କ୍ରିମ୍ ଖାଇବାକୁ। ଆଣ୍ଟିଙ୍କର ଗୁରୁବାର ତ ସେ ଆଜି ଖାଇବେନି, ଖାଲି ଆଇସ୍କ୍ରିମ୍ ଖାଇବେ ସେ କହିଛନ୍ତି। ଗୋଟେରେ ଗୋଟେ ଫ୍ରି। କାଲି ଆମେ ଖାଇଥିଲୁ, ଆପଣମାନଙ୍କୁ ଦେଖିଥିଲୁ, ଆଜି ଆଣ୍ଟି ଖାଇବେ। ଏ ମୋ ସ୍ପୁନ୍ କୁଆଡ଼େ ଗଲା? ଗୋଟେରେ ଗୋଟେ free, buy one get one free. ମୋର ଏଇଠି ଅଛି, ସେମାନେ ସବୁ ଖାଉଛନ୍ତି ସେଇଠି। ମାମା, କେମିତି କ'ଣ ଲାଗୁଛି କହୁନ ଟିକେ। ବହୁତ ପୋକ ମାମା, ଏଇଠି ବହୁତ ପୋକ ଅଛି ଏଇଠି।
40 ଟଙ୍କାରେ ଦୁଇଟା, 20 ଟଙ୍କାରେ ଦୁଇଟା।
Buy one get one free ତ ସେଥିପାଇଁ ଗୋଟେରେ ଗୋଟେ ଫ୍ରି ଦଉଛନ୍ତି ସେ।
15 ଟଙ୍କାରେ ବି ଦୁଇଟା। ଆପଣମାନେ ଆସି ଖାଆନ୍ତୁ, ଆହୁରି 3 ଦିନ ପଡ଼ିବ।
ଆହୁରି 3 ଦିନ ଅଛି, ଶହୀଦ ନଗରକୁ ଆସିବେ। ଆଣ୍ଟି ଚକୋବାର ଖାଉଛନ୍ତି।
ମୁଁ ଡେଲି ସେଠି ଖାଇଥିଲି, ଏଠି ବି ଖାଇଲିଣି।
ମା, ତୁମ ଡାଇବେଟିସ୍ ପରା।
ମାଗଣା ପାଇଲେ ବା ମୁଁ ସେଠି ମିଳିଯିବି। ଗୋଟେ ଗୋଟେ ଫ୍ରି।
ଏ ଭଗବାନ, କେମିତି ଖାଇଲେ?
ବ୍ରାହ୍ମଣିଆ ଲୋକ ଜାଣିଥିବେ ତ।
ଦେଖିପାରୁଛନ୍ତି, ପରି ଖାଉଛି ଏଠି। ମୁଁ ଜଲ୍ଦି ଖାଇଦେଲି, କାରଣ ସେ କହିଲା ଭିଡ଼ିଓ କରିବାର ଅଛି। ସେ ବିଟ୍ ଖାଉଛି, ଆମର ପିକୁନ ବିଟ୍ ଖାଉଛି। ପିକୁନ, ଇଆଡ଼େ ନେଲେ ହାଇ କହିଲା, ହାଇ। ଏଠି ସମସ୍ତେ ଖାଉଛନ୍ତି ଆଇସ୍କ୍ରିମ୍।
ସଇଲା, ମୋର ଆଇସ୍କ୍ରିମ୍ ସରିଲା।
ଆମର ବହୁତ ସପିଂ ହେଇଗଲା।
ଆମେ କେତେ ସାରା କିଣି ଦେଇଛୁ, ତମର ଅଲଗା ରଖ।
ହଁ, ସେଇଥିରେ ରଖ, ସେ ଜରିରେ ରଖ। ବହୁତ ମାର୍କେଟିଂ କରିଦେଲ ତମେ, ଆଉ କ'ଣ? ଆଉ କ'ଣ ନେବୁ? ସେଇଠୁ ସରିଲା। ଆମେ ବର୍ତ୍ତମାନ ମାର୍କେଟିଂ ଆଉ ଇଏ ବୁଲିବା, ଡିଜେ ସବୁ ଦେଖିଦେଲୁ।
ଚାଲନ୍ତୁ ଖାଇବାକୁ ଯିବା। ପିକୁନ ଆମର ଏଇ ଚଷମାଟା ନେଲା, ଦେଖନ୍ତୁ। ଆମେ ଆସିଗଲୁ କକଲେଟ୍ ଖାଇବା ପାଇଁକା, ଦଉଛନ୍ତି ସେ।
ଏଇଟା ବିନା ପିଆଜ ରସୁଣ।
ସେଦିନ ମାମା ଭାବୁଥିଲେ ପିଆଜ ରସୁଣ, ଆଜି ଆଣ୍ଟି ଭାବୁଛନ୍ତି ପିଆଜ ରସୁଣ ବୋଲିକା।
ମୁଁ ନୂଆ ଚଷମାଟା କିଣି ଦେଖନ୍ତୁ।
ସେ ତାର ଏଇ ନୂଆ ଚଷମାଟା କିଣିଲା। ପିକୁନର ଆଉ ଗୌତମର ଦି ଜଣଙ୍କର ନୂଆ ଚଷମା କିଣା ହେଇଗଲା, ଦେଲେଣି ସିଏ।
ତରକାରୀ ଭଳିଆ ଖଟା ପିନ୍ଧି ଭଲସେ। ଆମେ ଖାଉଛୁ, ଆପଣମାନେ ଆସିକି ଖାଆନ୍ତୁ ଲଙ୍କା ଚପ। ତାତିଛି, ଥଣ୍ଡା କରିକି ଖାଅ। ଦି ହାତରେ।
Can anybody out there